ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଭିତରେ ଆଗକୁ କେମିତି ଚାଲିବ ସ୍କୁଲ? ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସକାଳୁଆ ସ୍କୁଲ ଓ ବନ୍ଦ ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗର ଚଢ଼ାଉ। ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରୁଛି IT. ଦେଢ଼ ଘଣ୍ଟା ହେଲା ଛାନଭିନ୍ କରୁଛନ୍ତି ବରିଷ୍ଠ ଅଧିକାରୀ। ଚିନ୍ତା ବଢ଼ାଉଛି ଡିପ୍ଥେରିଆ। ପ୍ରଭାବିତ ଅଞ୍ଚଳକୁ ଗଲା ଆଇସିଏମ୍ଆର୍ ଟିମ୍। ଜିଲ୍ଲା ପ୍ରଶାସନ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଟିକାକରଣ ଏବଂ ସଙ୍ଗରୋଧ ଉପରେ ଗୁରୁତ୍ୱ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ, ଓଡ୍ରାଫ ଏବଂ ପୋଲିସ ମଧ୍ୟ ସାମିଲ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସି ଯାଇଥିଲେ ହେମନ୍ତ ସେନ। ନୂଆ ବାଚସ୍ପତି ହେଲେ ସୁରଭା ପାଢ଼ୀ। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ବାଚସ୍ପତି କହିଲେ, ପଦର ଗରିମା କରିବେ ରକ୍ଷା। ଓଡ଼ିଶାରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ଉଚ୍ଚ ରଖିଲେ କଂଗ୍ରେସ ବିଧାୟକ। କହିଲେ, ନେତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଟଙ୍କା। ଅନେକ ସ୍ଥାନରେ ଦିଆଗଲା ବିଳମ୍ବରେ ପ୍ରାର୍ଥୀ। ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କରିପାରିଲା ନାହିଁ ଦଳ। ଭଦ୍ରକରେ ଚାଞ୍ଚଲ୍ୟ। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଅଭିଯୋଗ। କାଲି ମିଳିଥିଲା ମା ଓ ଝିଅର ମୃତଦେହ। ଆଜି ସକାଳୁ ଅଭିଯୁକ୍ତ ଆଇର ମୃତ୍ୟୁ। ରାୟମଣିରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଛାନଭିନ୍।